ବର୍ତ୍ତମାନ ଚୀନରେ କରୋନା ସ୍ଥିତି ସାଂଘାତିକ। ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୃତ୍ୟୁରେ କିନ୍ତୁ ଲାଗୁନି ବ୍ରେକ୍। ତେବେ ଚିନ୍ତାଜନକ କଥା ହେଉଛି, ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଆକଳନ ଅନୁସାରେ ଜାନୁଆରୀରେ ଚୀନରେ କରୋନା ତାର କରାଳ ରୂପ ଦେଖାଇପାରେ। ଏପରିକି ଦିନକରେ 25,000 ସଂକ୍ରମିତଙ୍କ ମୃତ୍ୟୁ ହୋଇପାରେ। ଜାନୁଆରୀ 23 ବେଳକୁ ଚୀନରେ କରୋନା ପିକ୍‌ରେ ରହିପାରେ। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଲଣ୍ଡନର ଏକ ସ୍ୱାସ୍ଥ୍ୟ ଗବେଷଣାକାରୀ ଫାର୍ମ ଏୟାରଫିନିଟି ଲିମିଟେଡ୍ ପକ୍ଷରୁ କୁହାଯାଇଛି ଯେ ଜାନୁଆରୀ 23 ବେଳକୁ ସଂକ୍ରମଣ ପିକ୍‌ରେ ରହିପାରେ। ଏବଂ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଚୀନରେ ଦିନକୁ 9000 ଲୋକଙ୍କ ମୃତ୍ୟୁ ହେଉଥିବା ବେଳେ ପ୍ରତିଦିନ 18 ଲକ୍ଷ ନୂଆ ସଂକ୍ରମଣ ସାମ୍ନାକୁ ଆସୁଥିବା ନେଇ ଆକଳନ କରିଛି ଏୟାରଫିନିଟି। ଏହା ସହିତ ଆଶଙ୍କା କରାଯାଉଛି ଯେ ଏପ୍ରିଲ 2023 ସୁଦ୍ଧା 17 ଲକ୍ଷ ଲୋକଙ୍କ ଜୀବନ ନେଇପାରେ କରୋନା। ତେବେ ଚୀନ ସରକାର କରୋନାକୁ ନେଇ ସଠିକ ତଥ୍ୟ ଦେଉନଥିବା ବେଳେ ଯେଉଁ ଆକଳନ କରାଯାଉଛି ତାକୁ ନେଇ ମଧ୍ୟ ସ୍ପଷ୍ଟ କରୁନାହାନ୍ତି। ଏବଂ ଅନ୍ୟପଟେ ଆମେ ଦେଖିବା, ଚୀନକୁ କୋଭିଡ ତଥ୍ୟ ମାଗିଛି WHO। ଚୀନ କୋଭିଡ ସଂକ୍ରମଣ ତଥ୍ୟ ଲୁଚାଇବାକୁ ନେଇ ଡବ୍ଲ୍ୟୁଏଚ୍ଓର ଉଦ୍ବେଗ। ପ୍ରକୃତରେ ସ୍ଥିତି କ'ଣ ରହିଛି ବିଶ୍ୱବାସୀଙ୍କୁ ଜଣାଇବାକୁ WHO appeal କରିଛି ଏବଂ ସଂକ୍ରମଣ, ହସ୍ପିଟାଲାଇଜେସନ, ଆଇସିୟୁ କାପାସିଟି, ମୃତ୍ୟୁ ତଥ୍ୟ ମାଗିଛି WHO। କେତେ ଲୋକଙ୍କୁ ଟିକାକରଣ ସରିଛି ଏହାର ସଫଳତା ଜଣାଇବାକୁ ମଧ୍ୟ କୁହାଯାଇଛି। ଚୀନ ବୈଜ୍ଞାନିକଙ୍କୁ କୋଭିଡ-19 ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। WHO ଯେହେତୁ ତଥ୍ୟ ମାଗିଛି, ଚୀନ କୋଭିଡ ସଂକ୍ରମଣ ତଥ୍ୟ ଯେହେତୁ ଲୁଚଉଛି, ଏନେଇ WHO ଉଦ୍ବେଗ ପ୍ରକାଶ କରିଛି। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଚୀନରେ ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। କାହିଁକିନା ଆପଣ ଦେଖନ୍ତୁ, ବ୍ଲୁମବର୍ଗ ରିପୋର୍ଟ ଯେଉଁ କଥା କହୁଛି ଯେ ଜାନୁଆରୀ 23 ବେଳକୁ ସଂକ୍ରମଣ ପିକ୍‌ରେ ପହଞ୍ଚିପାରେ ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ନୂଆ କେସ୍। ବର୍ତ୍ତମାନର ଆକଳନ କହୁଛି ଯେ 18 ଲକ୍ଷ ନୂଆ ସଂକ୍ରମଣ ସାମ୍ନାକୁ ଆସୁଛି, ଆଗକୁ ଆହୁରି ଏଥିରେ ବୃଦ୍ଧି ଘଟିବ। କଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ?
ଏଥିରେ କିଛି ନୂଆ କଥା ନାହିଁ। ପ୍ରଥମରୁ ଯଦି ଆମେ ଦେଖୁଛେ, ଚାଇନାରୁ ଯାହା ବି ଉତ୍ପତ୍ତି ହଉଛି ତଥ୍ୟ ସମ୍ପୂର୍ଣ୍ଣ ରୂପେ ଲୋକଲୋଚନକୁ ଆସୁନାହିଁ। ପ୍ରଥମତଃ ଆପଣ ଦେଖିବେ ଭାଇରସର ରୂପରେଖ କଥା କୁହନ୍ତୁ କି ତାହାର କ୍ଲିନିକାଲ କୋର୍ସ କଥା କୁହନ୍ତୁ, ତାର ଚିକିତ୍ସା ପ୍ରଣାଳୀ, ଭ୍ୟାକ୍ସିନର ଉପାଦେୟତା ହଉ କିମ୍ବା କେତେ ଲୋକଙ୍କ କ୍ଷେତ୍ରରେ ଏହା ଭୟାବହତା ଧାରଣ କରୁଛି ଏବଂ ଭ୍ୟାକ୍ସିନ ନେବା କ୍ଷେତ୍ରରେ ଲୋକଙ୍କ କ୍ଷେତ୍ରରେ ଏହାର କିଛି ଭୟାବହତା କମ ରହୁଛି କି ନାହିଁ, ଏଭଳି ନାନା ପ୍ରଶ୍ନ ରହିଛି ଯୋଉଟା କି ବିଶେଷଜ୍ଞ ମାନେ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଏହି ପ୍ରଶ୍ନଟି ଉଠେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହେଁ ଉତ୍ପତ୍ତି ବିଷୟ ନେଇ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହାକି ବାରମ୍ବାର ଚାଇନାକୁ ତଥ୍ୟ ମାଗୁଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆସୁନାହିଁ। ତେଣୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଆମେ ବାରମ୍ବାର ବି ଯୋଉ ଆହ୍ୱାନ କରୁଥିଲେ କି ସମସ୍ତେ ଏକଜୁଟ ହେବା ଦରକାର ଏବଂ ଚାଇନାକୁ ପ୍ରଶ୍ନ ପଚାରିବା ଦରକାର। କାରଣ ଦେଖନ୍ତୁ, ଯୋଉ ଚିତ୍ରର ବହୁ ମାତ୍ରାରେ ତାରତମ୍ୟ ରହିଛି। ଅନ୍ୟାନ୍ୟ ଲହଡିରେ ବିଶ୍ୱ ସାରା ଅନ୍ୟ ଦେଶରେ ଲୋକମାନେ ବହୁ ସଂଖ୍ୟାରେ ସଂକ୍ରମିତ ହେଲେ, ବହୁ ସଂଖ୍ୟାରେ ଲୋକେ ପ୍ରାଣ ହରାଇଲେ, ସେତେବେଳେ ଆମେ ଦେଖିଲେ ଚାଇନାରେ କିଛି ଅସୁବିଧା ହଉନଥିଲା। ବର୍ତ୍ତମାନ ଅନ୍ୟ ଦେଶରେ ଯଦିଓ ସଂକ୍ରମଣ ସଂଖ୍ୟାଟି କିଛି ମାତ୍ରାରେ ବ୍ୟାପୁଛି, କିନ୍ତୁ ଅନ୍ୟ ଦେଶରେ ଏତେ ମାତ୍ରାରେ ମୃତ୍ୟୁ ତଥ୍ୟ ସାମ୍ନାକୁ ଆସୁନାହିଁ। କିନ୍ତୁ ଚାଇନାରେ ଗୋଟେ ଅଲଗା ପ୍ରକାର ଚିତ୍ର ରହିଛି, ଯୋଉଠି ଲୋକେ ବି ସଂକ୍ରମିତ ହଉଛନ୍ତି, ବହୁ ସଂଖ୍ୟାରେ ଲୋକେ ମୃତ୍ୟୁ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ସେ ଯୋଉ ଭ୍ୟାକ୍ସିନର ଉପାଦେୟତା କଣ?
ୟାର ଭିତରେ ସବୁଠୁ ବଡ଼ କଥା ହେଉଛି ଡକ୍ଟର କୋଟା, ଯୋଉ କେସ୍ ଲୁଚା ଯାଉଛି, ଚୀନ ପକ୍ଷରୁ ସଠିକ ତଥ୍ୟ ଦିଆଯାଉ ନାହିଁ। WHO ମଧ୍ୟ ଚୀନକୁ କୋଭିଡ ତଥ୍ୟ ମାଗି ସାରିଛି। ତେଣୁ କୋଉଠି ନା କୋଉଠି WHO କୁ ମଧ୍ୟ ଲାଗିଲାଣି ଯେ ତଥ୍ୟକୁ ଲୁଚାଉଛି। ଏବଂ ଆପଣ ଦେଖନ୍ତୁ, ପ୍ରଥମ ଲହରରେ ମଧ୍ୟ ଏଭଳି କିଛି ସାମ୍ନାକୁ ଆସିଥିଲା, ଚୀନ ତଥ୍ୟ ଲୁଚାଉଥିବା କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ WHO ଯେହେତୁ ତଥ୍ୟ ମାଗିଛି, କଣ ଆଶା କରାଯାଉଛି ତଥ୍ୟ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯାହା ବି ଭୂମିକା ରହିଛି ତାହା ମଧ୍ୟ ସନ୍ଦେହର ଘେରରେ। ଆମେ ଜାଣିଛେ ଡିସେମ୍ବରରେ ପ୍ରଥମ 2019 ପ୍ରଥମ କେସ୍ ଚିହ୍ନଟ ହେଲା। ମାର୍ଚ୍ଚ ମାସକୁ ଯାଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ମହାମାରୀ ରୂପେ ଘୋଷିତ କଲା। ଏବଂ ବର୍ତ୍ତମାନ ସୁଦ୍ଧା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେତକ ବି ପ୍ରଶ୍ନ ପଚାରିଛି, ଏଇଟା ତ ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ଯାହା ବି ସହଯୋଗ ଲୋଡ଼ିବାକୁ ଚେଷ୍ଟା କରିଛି ଏହାର ଉତ୍ପତ୍ତି ନେଇ ଅଥବା ତାଙ୍କର ଅନ୍ୟାନ୍ୟ କିଛି ତଥ୍ୟ ନେଇ, କେବେ ହେଲେ ବି ଚାଇନା ଠାରୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିନେ। କାରଣ ତାଙ୍କର ନିଶ୍ଚୟ ରୂପେ ଗୋଟେ ଏକଛତ୍ର ଦମନକାରୀ ସରକାର ଆମେ କହିପାରିବା ଯୋଉଟା ଚାଲିଛି, ଯୋଉଥିପାଇଁ ତଥ୍ୟ ସାମ୍ନାକୁ ଆସୁନାହିଁ। ତେଣୁ ମୁଁ ଭାବୁଛି ଯେତକ ବି ଆମର ପ୍ରଭାବଶାଳୀ ଦେଶ ରହିଛନ୍ତି, ବିଶେଷ କରି ଆମର ୟୁରୋପ ମହାଦେଶର ଦେଶ ରହିଛନ୍ତି, ଭାରତ ରହିଛି, ଆମେରିକା ରହିଛି, ଜାପାନ, ଅଷ୍ଟ୍ରେଲିଆ, ଏମାନେ ଏକଜୁଟ ହୋଇ ନିଶ୍ଚୟ ରୂପେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରିଆରେ ପ୍ରଶ୍ନ ପଚାରିବା ଦରକାର ଏବଂ ପ୍ରଶ୍ନର ସଠିକ ଉତ୍ତର ମଧ୍ୟ ଦେଖିବା ପାଇବା ଦରକାର ଏବଂ ତାହାକୁ ମଧ୍ୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସର୍ଭେ କରିବା ଦରକାର। କାରଣ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଯଦି ସେମାନେ ଯାହା ପ୍ରସ୍ତୁତ କରୁଛନ୍ତି ସବୁବେଳେ ନିର୍ଭରଯୋଗ୍ୟ ନ ହେଇପାରେ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ରିଭ୍ୟୁ କମିଟି ରହିବା ଦରକାର, ଯିଏକି ସେଠି ଯାଇ ଅନ୍ ଗ୍ରାଉଣ୍ଡ ସିଚୁଏସନ ମଧ୍ୟ ଭେରିଫାଇ କରିପାରିବେ, ଯାହାଦ୍ୱାରା ଅନ୍ୟ ଏଟାର ମେନ୍ ଉପଯୋଗିତା ହଉଛି ଆମେ ଯଦି ସେ ଭାଇରସ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା।
ବିଶ୍ୱର ଅନ୍ୟାନ୍ୟ ଦେଶରେ ଯଦି ଏ ଭାଇରସଟି କାୟ ବିସ୍ତାର କରୁଛି, ତାହେଲେ ତାକୁ ଆମେ ଅନୁଧ୍ୟାନ କରି ତାକୁ କେମିତି ଆହୁରି ଅଧିକ ମାତ୍ରାରେ ଭଲ ମାତ୍ରାରେ ଚିକିତ୍ସା କରିପାରିବା ଅଥବା ପ୍ରତିଷେଧକ ବ୍ୟବସ୍ଥା ଲାଗୁ କରିପାରିବା, ସେୟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ନିଶ୍ଚୟ ରୂପେ ଚାଇନା ଆଗକୁ ଆସିବା ଦରକାର ଏବଂ ଏହି ସବୁ ପ୍ରଶ୍ନର ଉତ୍ତର ମାନେ ସଠିକ ଭାବେ ଦେବା ଦରକାର।
ବିଲକୁଲ। ଡକ୍ଟର କୋଟା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ ବର୍ତ୍ତମାନ ସମୟରେ ଯୋଉ ଗାଇଡଲାଇନ ରହିଛି, ଗାଇଡଲାଇନକୁ ଆପଣ କେମିତି ଦେଖୁଛନ୍ତି? ଯୋଉମାନେ କି ଚାଇନାରୁ ଭାରତକୁ ଆସୁଛନ୍ତି, ଯୋଉ ଗାଇଡଲାଇନ ସରକାରଙ୍କ ତରଫରୁ ଜାରି କରାଯାଇଛି, ଏହା ଯଥେଷ୍ଟ ନା ଆହୁରି କିଛି ଗାଇଡଲାଇନର ଆବଶ୍ୟକତା ରହୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚୟ ସେଇଟା ଆମେ କହିପାରିବା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ କିଛି ଦିନ ତଳେ ଆପଣଙ୍କ ଠାରୁ ଆମ ଦର୍ଶକମାନେ ଜାଣିଲେ କି କେବଳ ଚାଇନା ନୁହେଁ, ଅନ୍ୟାନ୍ୟ କିଛି 5ଟା 6ଟା ଦେଶ ରହିଛି, ତାଠାରୁ ମଧ୍ୟ ଲୋକେ ଯୋଉମାନେ ଆସୁଛନ୍ତି ତାଙ୍କର ମାନେ ମ୍ୟାଣ୍ଡେଟରୀ ଟେଷ୍ଟିଂ ମଧ୍ୟ କରାଯିବ ବୋଲି। ଏବଂ ଆମେରିକା ମଧ୍ୟ ମାନେ ଅନୁରୂପ ପଦକ୍ଷେପ ଧାରଣ କରିଛି ଏବଂ ବିଶ୍ୱର ନାନା ଦେଶ ମଧ୍ୟ ସେଇ ପଦକ୍ଷେପ ଧାରଣ କରିଛନ୍ତି। କିନ୍ତୁ ଯେହେତୁ ଅଲରେଡି ଏହି ଯୋଉ ଉପପ୍ରଜାତିଟି 3-4 ମାସ ତଳେ ଦେଖାଯାଇଥିଲା, ତା ପରବର୍ତ୍ତୀ ସମୟରେ ଏତେ ବଡ ଲହଡି କିଛି ଅଥବା ଏତେ ବଡ ସଂଖ୍ୟାରେ ଲୋକେ ଯେହେତୁ ସଂକ୍ରମିତ ହୋଇନଥିଲେ, ବର୍ତ୍ତମାନ ସୁଦ୍ଧା ଟ୍ରାକିଂ ଆଉ ଟେଷ୍ଟିଂ ଏଇ ଦୁଇଟି ନିଶ୍ଚୟ ରୂପେ ଆମକୁ ମାନେ ମାନିବାକୁ ପଡିବ ଏବଂ ସେଇଟା ସରକାର ତରଫରୁ ଲାଗୁ ମଧ୍ୟ କରାଯାଇଛି। ଖାଲି କଥା ରହିଲା ତାର ଜେନୋମିକ ସିକ୍ୱେନ୍ସିଂ ର ରେଜଲ୍ଟଟା କେମିତି ଯଥାଶୀଘ୍ର ଆସିବ। ଏବଂ ଆମର ଯୋଉ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଯୋଉ ଆଲୋଚନା ରହିଥିଲା କି କେବଳ ଏହା BF.7 ଯୋଗୁ ହିଁ ସଂଖ୍ୟା ବୃଦ୍ଧି ହେଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖିଲେ ଆମର ଅନ୍ୟାନ୍ୟ କିଛିଟା ପ୍ରଜାତି ମଧ୍ୟ, ଉପପ୍ରଜାତି ଯଥା BQ, BN, B S, SBB ସେଭଳି ପ୍ରଜାତି ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ କେବଳ BF.7 ନୁହେଁ, ଯାହା ବି ଯଦି କିଛି ନୂଆ ଧରଣର ଉପପ୍ରଜାତି ଆମର ଯଦି ଧରା ପଡୁଛି ଜେନୋମିକ ସିକ୍ୱେନ୍ସିଂରେ, ତାକୁ ନିଶ୍ଚୟ ଆମକୁ ଫଲୋ ଅପ୍ କରିବାକୁ ପଡିବ। ଏବଂ ବର୍ତ୍ତମାନ ସମୟରେ ସରକାର ତ ସଜାଗ ରହିଛନ୍ତି, ଲୋକମାନେ ମଧ୍ୟ ସଜାଗ ହେବା ଦରକାର, ତାଙ୍କର ସହଯୋଗର ହାତ ବଢେଇବା ଦରକାର।
ହଁ, ବିଲକୁଲ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ନୂଆବର୍ଷ।